ବିଧାନସଭାରେ ମୁହାଁମୁହିଁ ନବୀନ-ମୋହନ। ବଜେଟକୁ ନେଇ ପରସ୍ପରକୁ ଆଟାକ କଲେ ଦୁଇ ମୁଖିଆ। ଦୁଇ ମୁଖିଆଙ୍କ ବାକ୍ଯୁଦ୍ଧରେ ହୁଲସ୍ତୁଲ ରାଜନୀତି। ଗତକାଲି ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍କୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ବିଧାନସଭାରେ ଉପସ୍ଥିତ ରହୁନଥିବା ନବୀନ ଗତକାଲି ବିଧାନସଭା ଆସିବା ସହିତ ସରକାରଙ୍କୁ ଟାର୍ଗେଟ କରିଥିଲେ। ବଜେଟକୁ ନେଇ ବିଜେପି ଉପରେ ବର୍ଷିବା ସହିତ ଫମ୍ପା ମାଠିଆର ଶବ୍ଦ ବେଶୀ କହି କଟାକ୍ଷ କରିଥିଲେ ନବୀନ। ଲୋକଙ୍କ ସରକାର ଲୋକଙ୍କ ବିକାଶରେ ବିଫଳ କହି ମୋହନ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହା ସହିତ ବଜେଟରେ ରାଜ୍ୟବାସୀଙ୍କ ପାଇଁ ସରକାର କିଛି ରଖିନଥିବା ନିଜେ ରାଜ୍ୟବାସୀ ଅଭିଯୋଗ କରିଥିବା ଗଣମାଧ୍ୟମରେ ପ୍ରକାଶ କରିଥିଲେ ନବୀନ। ତେଣୁ ଲୋକଙ୍କ ବିକାଶ ପାଇଁ ସରକାର ଅର୍ଥ ଖର୍ଚ୍ଚ କରିବା ଉଚିତ ବୋଲି ଆହ୍ୱାନ ଦେଇଥିଲେ ନବୀନ।
I am sad to say it's not my remark alone. It is said by very many people in our state that there is no expenditure being made by the state government for the people of the state for their development. This is a very sad thing to report. Time and again, this has been brought to the attention of this state government that there must be some expenditure for the development of the people of the state, but they seem to be totally neglectful about this. Everyone is suffering. It's not exclusive to any people, it is everyone that is suffering. It's like they're playing on empty vessels, and we all know that empty vessels make a good sound, and that's what they're satisfied by. I'm very sorry to report these facts.
ସେପଟେ ନବୀନଙ୍କ ଏହି ଆଟାକ ପରେ ବିଧାନସଭା ଗୃହ ଭିତରେ ନବୀନଙ୍କୁ କାଉଣ୍ଟର କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହକୁ ନବୀନ ନ ଆସିବାକୁ ନେଇ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ବସିବାକୁ ନବୀନଙ୍କ 2 ମିନିଟ ଧୈର୍ଯ୍ୟ ନାହିଁ, କିନ୍ତୁ ନୂଆପଡ଼ାରେ 6 ଘଣ୍ଟା ପ୍ରଚାର କରିବାକୁ ଧୈର୍ଯ୍ୟ ଅଛି କହି ନବୀନଙ୍କୁ ସମାଲୋଚନା କରିଥିଲେ ମୋହନ। ଏହା ସହିତ ବିଧାନସଭା ଗୃହ 9 ଦିନ ହେବ ଚାଲିଥିବା ବେଳେ ବିରୋଧୀ ଦଳ ନେତା କେତେଥର ବିଧାନସଭା ଆସିଛନ୍ତି, କେତେ ସମୟ ବିତାଇଛନ୍ତି, କେତୋଟି ଡିବେଟରେ ସରକାରଙ୍କୁ ଘେରିଛନ୍ତି, ସେ ନେଇ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ସୋସିଆଲ ମିଡିଆରେ ନବୀନ କରୁଥିବା ପୋଷ୍ଟ ଗୁଡ଼ିକୁ ମଧ୍ୟ ତାତ୍ସଲ୍ୟ କରିଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କଲେ ବିକାଶ ହେବ ନାହିଁ କହି କଡ଼ା କାଉଣ୍ଟର କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବ୍ୟକ୍ତିଗତ କାରଣ ପାଇଁ ନବୀନ ବିଧାନସଭାରେ ଉପସ୍ଥିତ ରହୁନଥିବା ବେଳେ କୌଣସି ବିଲ୍ ଆଗତ ସମୟରେ ବିଧାନସଭାରେ କିନ୍ତୁ ଉପସ୍ଥିତ ରହିଥାନ୍ତି ଏବଂ ଗତକାଲି ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ବଜେଟରେ ରାଜ୍ୟବାସୀଙ୍କ ଉନ୍ନତି ପାଇଁ, ବିକାଶ ପାଇଁ କୌଣସି ଉଲ୍ଲେଖ ନଥିବାରୁ ଏହାକୁ ନାପସନ୍ଦ କରିଥିଲେ ବିରୋଧୀ ଦଳ ନେତା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।